ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶ ଦାତା ଉପେନ୍ଦ୍ର ତ୍ରିପାଠୀ। ତେବେ ଏହି ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବା ସହିତ ବଲାଙ୍ଗୀର ଜିଲ୍ଲାରେ କିଭଳି ଶିକ୍ଷାର ବିକାଶ ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ।
ଶ୍ରୀଯୁକ୍ତ ଉପେନ୍ଦ୍ର ତ୍ରିପାଠୀ ସାର୍ ଆମ ଜିଲ୍ଲାକୁ ଆସିଥିଲେ ଏବଂ ଏଜୁକେସନ୍ ସେକ୍ଟରରେ ବିଭିନ୍ନ ଜାଗାରେ ପରିଦର୍ଶନ କଲେ। ଯେଉଁ ଯେଉଁ 5D ହାଇସ୍କୁଲରୁ ଆରମ୍ଭ କରିକି ସ୍କୁଲସ୍, କଲେଜେସ୍, କାଲି ୟୁନିଭର୍ସିଟିଜ୍ ମଧ୍ୟ ପରିଦର୍ଶନ କରିବେ। ଆମର ସ୍ପେଶାଲ ସ୍କୁଲସ୍, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ସକୁ ମଧ୍ୟ ବୁଲିଲେ। ଯାହା ଯାହା ଭଲ ଜିନିଷ ରହୁଛି ତାର ଗୋଟେ ରିପୋଜିଟରୀ କିମ୍ବା ଯେଉଁ ଜାଗାରେ ଆମର ଗ୍ୟାପ୍ସ ଅଛି ସେ ବିଷୟରେ ଅନୁଧ୍ୟାନ ମଧ୍ୟ କଲେ ଏବଂ ସନ୍ଧ୍ୟାରେ ଗୋଟେ ଡିସ୍କସନ୍ ଥିଲା ସବୁ ଷ୍ଟେକ୍ ହୋଲ୍ଡର୍ସମାନଙ୍କ ସହିତ, କେମିତି ଆମେ ବଲାଙ୍ଗୀର ଜିଲ୍ଲାକୁ ଏଜୁକେସନ୍ ସେକ୍ଟରରେ ଏକ ନମ୍ବର ଯାଏଁ ଆମେ ଯାଇପାରିବା ଆମର ରାଜ୍ୟରେ, ସେ ବାବଦରେ ଗୋଟେ ବିସ୍ତୃତ ଆଲୋଚନା ମଧ୍ୟ ହେଲା।
ସାର୍, କ'ଣ ପ୍ଲାନିଂ ହେଲା, କେମିତି ହେବ?
ସେଟା ଏବେ ଗୋଟେ ପ୍ରିଲିମିନାରୀ ଗୋଟେ ଡିସ୍କସନ୍ ହେଲା, ଗୋଟେ ଭିଜନ ମିଳିଲା ଆମକୁ, ବହୁତ ଜିନିଷ ଶିଖିବାକୁ ମିଳିଲା ଏବଂ ସାର୍ଙ୍କୁ ବି ଆମର ଯେଉଁ ରିଆଲିଟି ଅଛି ସେ ବିଷୟରେ ଆମେ ଅବଗତ ମଧ୍ୟ କରିଲୁ। ଏଇଟା ଗୋଟେ ଚର୍ଚ୍ଚା ଆରମ୍ଭ ହେଇଛି। ୟାର ଡେଫିନେଟଲି ୟାକୁ ଗୋଟେ ସେପ୍ ଆମେ ଆଗାମୀ ଦିନରେ ସାର୍ଙ୍କର ପରିଦର୍ଶନ ଉପରେ ଆଉ ନେତୃତ୍ୱରେ ଆମେ ଗୋଟେ
ସାର୍, ଏବେ ରାଜ୍ୟ ସରକାରଙ୍କ ଫୋକସ୍ରେ ଏଜୁକେସନ୍ ରହିଛି ବଲାଙ୍ଗୀର ଜିଲ୍ଲା।
ସେଟା ଏଜୁକେସନ୍ ସେକ୍ଟର ଏମିତି ବି ଗୋଟେ ଜିଲ୍ଲା ଆମର ରାଜ୍ୟରେ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର।
ସାର୍,
ତାଠୁ ବେଶୀ ମୁଁ କହିପାରିବିନି। ଏବେ ମଡେଲ କୋଡ୍ ବି ଲାଗିଛି ଆଉ ଇଟ୍ will be.
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।